ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ଜେନେରିକ୍ ଇଲେକ୍ଟିଭ୍ 2 ସମ୍ବନ୍ଧରେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ସମସ୍ତ 1 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଜେନେରିକ୍ ଇଲେକ୍ଟିଭ୍ 2ଟି ହେଉଛି ସେକେଣ୍ଡ ସେମିଷ୍ଟର ପିଲାଙ୍କ ନିମନ୍ତେ ଏବଂ ଫୋର୍ଥ ସେମିଷ୍ଟର ପିଲାଙ୍କ ନିମନ୍ତେ ଏହା ଉଦ୍ଦିଷ୍ଟ ଅଟେ। ତ ସେକେଣ୍ଡ ସେମିଷ୍ଟର ପିଲାମାନେ ଯାହା ପଢ଼ିବେ, ଫୋର୍ଥ ସେମିଷ୍ଟର ପିଲାମାନେ ମଧ୍ୟ ତାହା ହିଁ ଅଧ୍ୟୟନ କରିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିବେ, ଆଲୋଚନାର ବିଷୟବସ୍ତୁଟି ସଠିକ୍ ଭାବରେ ବା ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ ନାହିଁ। ତ ପ୍ରଥମ ଅଧ୍ୟାୟରେ କେଉଁ ସବୁ ବିଷୟମାନ ରହିଛି, ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ପ୍ରଥମ ଅଧ୍ୟାୟ। ତ ପ୍ରଥମ ଅଧ୍ୟାୟରେ ରହିଛି ସରକାର ଓ ଶାସନ ନୀତି ଧାରଣା ମାନ। ତ ଚାପ୍ଟର 1ରେ ରହିଲା ଶାସନ ନୀତି। ଶାସନ ନୀତିରେ କ'ଣ ସବୁ ବିଷୟବସ୍ତୁମାନ ରହିଛି? ଅର୍ଥ, ପ୍ରକୃତି, ପ୍ରକାର ଭେଦ। ଦ୍ୱିତୀୟରେ ରହିଲା ଜଗତୀକରଣ ଯୁଗରେ ରାଷ୍ଟ୍ରର ଭୂମିକା। ତ ଜଗତୀକରଣ ଯୁଗରେ ରାଷ୍ଟ୍ରର ଭୂମିକାରେ କେଉଁ କେଉଁ ବିଷୟ ଗୁଡ଼ିକ ରହିଛି? ରାଷ୍ଟ୍ର, ବଜାର ଓ ନାଗରିକର ସମାଜ। ତ ବର୍ତ୍ତମାନ ଆମେ କୋଶ୍ଚିନ୍ଟି କ'ଣ ଅଟେ ଦେଖିବା। ଫିଲ୍ ଇନ୍ the blanks, ଅର୍ଥାତ୍ ଶୂନ୍ୟ ସ୍ଥାନ ପୂରଣ କର। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ କେତେ ଅଟେ? 1 ମାର୍କ ଅଟେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। Dash the process by which the ruler having authority controlling the administration. ପ୍ରଶ୍ନଟି କ'ଣ ଅଟେ? Dash is the process by which the ruler having authority controlling the administration. Dash ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ଶାସକମାନଙ୍କୁ କର୍ତ୍ତୃତ୍ୱ ମିଳିପାରି ଶାସନ ପରିଚାଳନା ହୋଇପାରିଥାଏ। ତ ଉତ୍ତରଟି କ'ଣ ହେବ ନା ଶାସନ ନୀତି। ଉତ୍ତରଟି ହେବ ଶାସନ ନୀତି। ଶାସନ ନୀତି ହେଉଛି ଏକ ପ୍ରକ୍ରିୟା ଯେଉଁଥିରେ ଶାସକମାନଙ୍କୁ କର୍ତ୍ତୃତ୍ୱ ମିଳିପାରି ଶାସନ ପରିଚାଳନା ହୋଇପାରିଥାଏ। ଦ୍ୱିତୀୟ ପ୍ରଶ୍ନଟି କ'ଣ ଅଟେ ଦେଖିବା। The word governance is derived from the Greek word which means dash. ପ୍ରଶ୍ନଟି କ'ଣ ଅଟେ? ଶାସନ ନୀତି ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଉଦ୍ଧୃତ, ଯାହାର ଅର୍ଥ ହେଉଛି ଡେସ୍ କରାଇବା। ତ ଉତ୍ତରଟି ହେଉଛି ଷ୍ଟିୟର। ଶାସନ ନୀତି ଶବ୍ଦଟି ଗ୍ରୀକ୍ ଶବ୍ଦରୁ ଉଦ୍ଧୃତ, ଯାହାର ଅର୍ଥ ହେଉଛି ଷ୍ଟିୟର କରାଇବା। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। Global state as a political plan to unite the universe was created in the year dash. ପ୍ରଶ୍ନଟି ହେଉଛି, ବିଶ୍ୱକୁ ଏକତ୍ରିତ କରିବାର ରାଜନୈତିକ ଯୋଜନା ଭାବେ ରାଷ୍ଟ୍ରମଣ୍ଡଳ ଡେସ୍ ମସିହାରେ ସୃଷ୍ଟି ହୋଇଥିଲା। ତ ଉତ୍ତରଟି ହେଉଛି 1920 ମସିହାରେ। 1920 ମସିହାରେ କ'ଣ ହେଇଥିଲା ନା ବିଶ୍ୱ ଏକତ୍ରୀକରଣ କରିବାର ରାଜନୈତିକ ଯୋଜନା ଭାବରେ ରାଷ୍ଟ୍ରମଣ୍ଡଳ 1920 ମସିହାରେ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, the procedure to H the economy of a country with the world economy is called dash. ଗୋଟିଏ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହ ସଂଯୋଗ କରିବା ପ୍ରକ୍ରିୟାକୁ ଡେସ୍ କୁହାଯାଏ। ତ ଉତ୍ତରଟି ହେଉଛି ଜଗତୀକରଣ। ଗୋଟିଏ ଦେଶର ଅର୍ଥନୀତିକୁ ବିଶ୍ୱ ଅର୍ଥନୀତି ସହ ସଂଯୋଗ କରିବା ପ୍ରକ୍ରିୟାକୁ ଡେସ୍ କୁହାଯାଏ ନା ଜଗତୀକରଣ କୁହାଯାଇଥାଏ। In the opinion of world theorist, in the year dash globalization was created due to the extension of European capitalism? ତ ପ୍ରଶ୍ନଟି କ'ଣ ଅଟେ? ବିଶ୍ୱ ପଦ୍ଧତି ତତ୍ତ୍ୱକାରମାନଙ୍କର ମତରେ ଡେସ୍ ଶତାବ୍ଦୀ ସମୟରେ ୟୁରୋପୀୟ ପୁଞ୍ଜିବାଦର ସମ୍ପ୍ରସାରଣରୁ ଜଗତୀକରଣର ସୃଷ୍ଟି ହୋଇଥିଲା। ତ ଉତ୍ତରଟି ହେଉଛି ଷୋଡ଼ଶ ଶତାବ୍ଦୀରେ। ଷୋଡ଼ଶ ଶତାବ୍ଦୀରେ କ'ଣ ହେଇଥିଲା ନା, ବିଶ୍ୱ ପଦ୍ଧତି ତତ୍ତ୍ୱକାରମାନଙ୍କ ମତରେ ଷୋଡ଼ଶ ଶତାବ୍ଦୀ ସମୟରେ ୟୁରୋପୀୟ ପୁଞ୍ଜିବାଦର ସମ୍ପ୍ରସାରଣରୁ ଜଗତୀକରଣ ସୃଷ୍ଟି ହୋଇଥିଲା। According to Kautilya, the justice, moral and dictatorial government of our system is known as dash. କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ଅନୁସାରେ ନ୍ୟାୟ, ନୈତିକ ତଥା ଏକଛତ୍ରବାଦୀ ସରକାର ବିରୋଧ ବ୍ୟବସ୍ଥାକୁ ଡେସ୍ କୁହାଯାଏ। ତ ଉତ୍ତରଟି ହେଉଛି ଶାସନ ନୀତି। କୌଟିଲ୍ୟ ଅର୍ଥଶାସ୍ତ୍ର ଅନୁସାରେ ନ୍ୟାୟ, ନୈତିକ ତଥା ଏକଛତ୍ରବାଦୀ ସରକାର ବିରୋଧୀ ବ୍ୟବସ୍ଥାକୁ କ'ଣ କୁହାଯାଏ? ଶାସନ ନୀତି କୁହାଯାଇଥାଏ। The group which has managed the state administration in the right way is known as dash. ରାଷ୍ଟ୍ରୀୟ ଶାସନକୁ ଉପଯୁକ୍ତ ମାର୍ଗରେ ପରିଚାଳନା କରୁଥିବା ଗୋଷ୍ଠୀଙ୍କୁ ଡେସ୍ କୁହାଯାଏ। ତ ଉତ୍ତରଟି ହେଉଛି ଶାସନ ନୀତି କୁହାଯାଇଥାଏ। ରାଷ୍ଟ୍ରୀୟ ଶାସନକୁ ଉପଯୁକ୍ତ ମାର୍ଗରେ ପରିଚାଳନା କରୁଥିବା ଗୋଷ୍ଠୀଙ୍କୁ ଶାସନ ନୀତି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, dash procedure elaborates about capital, institution, technology, science, morality, knowledge, community, population and all countries of the world. Dash ପ୍ରକ୍ରିୟା ସମଗ୍ର ବିଶ୍ୱର ଦେଶ, ଜନସମୁଦାୟ, ଗୋଷ୍ଠୀ, ବୌଦ୍ଧିକ ଜ୍ଞାନ, ବୈଜ୍ଞାନିକ ତଥା ବୈଷୟିକ କୌଶଳ ଓ ପୁଞ୍ଜି ବିନିଯୋଗ ସମ୍ବନ୍ଧରେ ସମୀକ୍ଷା କରିଥାଏ। ତ ଉତ୍ତରଟି କ'ଣ ଅଟେ? ଉତ୍ତରଟି ହେଉଛି ଜଗତୀକରଣ। ଜଗତୀକରଣ ପ୍ରକ୍ରିୟା ମାଧ୍ୟମରେ ସମଗ୍ର ବିଶ୍ୱର ଦେଶ, ଜନସମୁଦାୟ, ଗୋଷ୍ଠୀ, ବୌଦ୍ଧିକ ଜ୍ଞାନ, ବୈଜ୍ଞାନିକ ତଥା ବୈଷୟିକ କୌଶଳ ଓ ପୁଞ୍ଜି ବିନିଯୋଗ ସମ୍ବନ୍ଧରେ ସମୀକ୍ଷା କରିଥାଏ। The globalization system is derived from the word dash. ଜଗତୀକରଣ ପ୍ରକ୍ରିୟା ଡେସ୍ ଶବ୍ଦରୁ ଆନିତ। ତ ଉତ୍ତରଟି ହେଉଛି ଜଗତ। ଜଗତୀକରଣ ପ୍ରକ୍ରିୟା ଡେସ୍ ଶବ୍ଦରୁ ଆନିତ ନା ଜଗତ ଶବ୍ଦରୁ ଜଗତୀକରଣ ପ୍ରକ୍ରିୟାଟି ଆନିତ। By the dash process country has invested its capital in any country of the world. ପ୍ରଶ୍ନଟି କ'ଣ ଅଟେ ନା, ଡେସ୍ ପ୍ରକ୍ରିୟା ଦ୍ୱାରା ଗୋଟିଏ ରାଷ୍ଟ୍ର ବିଶ୍ୱର ଯେକୌଣସି ରାଷ୍ଟ୍ରରେ ପୁଞ୍ଜି ନିବେଶ କରିପାରିଥାଏ। ତ ଉତ୍ତରଟି ହେଉଛି ଜଗତୀକରଣ ମାଧ୍ୟମରେ। ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଗୋଟିଏ ରାଷ୍ଟ୍ର ବିଶ୍ୱର ଯେକୌଣସି ରାଷ୍ଟ୍ରରେ ପୁଞ୍ଜି ନିବେଶ କରିପାରିଥାଏ। Following the process of some developed Asia countries, other countries were attracted to dash procedure. ପ୍ରଶ୍ନଟି ଅଟେ, ଏସିଆ ମହାଦେଶରେ କେତେ ବିକାଶଶାଳୀ ରାଷ୍ଟ୍ରଗୁଡ଼ିକର ପ୍ରଗତିକୁ ଅବଲୋକନ କରି ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ଡେସ୍ ପ୍ରକ୍ରିୟା ପ୍ରତି ଆକର୍ଷିତ ହୋଇପାରିଥିଲେ। ତ ଉତ୍ତରଟି ହେଉଛି ଜଗତୀକରଣ। ତ ଜଗତୀକରଣ ମାଧ୍ୟମରେ ଏସିଆ ମହାଦେଶରେ କେତେକ ବିକାଶଶାଳୀ ରାଷ୍ଟ୍ରଗୁଡ଼ିକ ପ୍ରଗତିକୁ ଅବଲୋକନ କରି ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକର ପ୍ରତି ଆକର୍ଷିତ ହୋଇପାରିଥିଲେ। National liberty became international liberty begin Affected by dash procedure. ପ୍ରଶ୍ନଟି କ'ଣ ଅଟେ? ଡେସ୍ ପ୍ରକ୍ରିୟାର ପ୍ରଭାବରେ ରାଷ୍ଟ୍ରୀୟ ସ୍ୱାଧୀନତା ଅନ୍ତର୍ଜାତୀୟ ସ୍ୱାଧୀନତା ରୂପ ନେଇଥାଏ। ତ ଉତ୍ତରଟି ହେଉଛି ଜଗତୀକରଣ ମାଧ୍ୟମରେ। ପ୍ରଶ୍ନଟି କ'ଣ ଅଟେ? ଡେସ୍ ପ୍ରକ୍ରିୟା ପ୍ରଭାବରେ ରାଷ୍ଟ୍ରୀୟ ସ୍ୱାଧୀନତା ଅନ୍ତର୍ଜାତୀୟ ସ୍ୱାଧୀନତାର ରୂପ ନେଇପାରିଛି। ଉତ୍ତରଟି ହେଉଛି ଜଗତୀକରଣ। By the economist dash modern theory of constitutionalism was introduced to understand the position of a nation in the provision of globalization. ଅର୍ଥନୀତିଜ୍ଞ ଡେସ୍ଙ୍କ ଦ୍ୱାରା ଜଗତୀକରଣ ବ୍ୟବସ୍ଥାରେ ରାଷ୍ଟ୍ରର ସ୍ଥିତିକୁ ବୁଝିବା ନିମନ୍ତେ ଆଧୁନିକ ଗଠନବାଦ ତତ୍ତ୍ୱର ପ୍ରଚଳନ କରାଇଥିଲେ। ପ୍ରଶ୍ନଟି କ'ଣ ଅଟେ ନା, ଅର୍ଥନୀତିଜ୍ଞ ଡେସ୍ଙ୍କ ଦ୍ୱାରା ଜଗତୀକରଣ ବ୍ୟବସ୍ଥାରେ ରାଷ୍ଟ୍ରର ସ୍ଥିତିକୁ ବୁଝିବା ନିମନ୍ତେ ଆଧୁନିକ ଗଠନବାଦ ତତ୍ତ୍ୱ ପ୍ରଚଳନ କରାଇଥିଲେ। ତ ଉତ୍ତରଟି କ'ଣ ଅଟେ ନା, ସମୀର ଅମିନ। ସମୀର ଅମିନ। ସମୀର ଅମିନ ଅର୍ଥନୀତିଜ୍ଞଙ୍କ ଦ୍ୱାରା ଜଗତୀକରଣ ବ୍ୟବସ୍ଥାରେ ରାଷ୍ଟ୍ରର ସ୍ଥିତିକୁ ବୁଝିବା ନିମନ୍ତେ ଆଧୁନିକ ଗଠନବାଦ ତତ୍ତ୍ୱର ପ୍ରଚଳନ କରାଇଥିଲେ। In the year dash the procedure of globalization was well inaugurated by publishing in the picture of Earth in different mass media. Dash ମସିହା ସମୁଦାୟ ପୃଥିବୀ ଗ୍ରହର ଫଟୋ ଚିତ୍ର ବିଶ୍ୱସାରା ରହିଥିବା ଗଣମାଧ୍ୟମ ଗୁଡ଼ିକରେ ପ୍ରସାରିତ ହୋଇ ଜଗତୀକରଣ ପ୍ରକ୍ରିୟାରେ ଶୁଭାରମ୍ଭ ହୋଇଥିଲା। ତ ଉତ୍ତରଟି ହେଉଛି 1966 ମସିହାରେ, 1966 ମସିହାରେ। In the year dash the beginning of satellite TV was able to bind the whole earth in a rope. Dash ମସିହାରେ ସାଟେଲାଇଟ୍ ଟେଲିଭିଜନ ଆରମ୍ଭ ସାରା ବିଶ୍ୱରେ ବା ସାରା ବିଶ୍ୱକୁ ଗୋଟିଏ ରଜ୍ଜୁରେ ବାନ୍ଧିବାରେ ସହଜ ହୋଇପାରିଥିଲା। ଉତ୍ତରଟି ହେଉଛି 1976 ମସିହା। 1976 ମସିହାରେ କ'ଣ ହେଇଥିଲା ନା, ସ୍ୟାଟେଲାଇଟ୍ ଟେଲିଭିଜନ ଆରମ୍ଭ ସାରା ବିଶ୍ୱକୁ ଗୋଟିଏ ରଜ୍ଜୁରେ ବାନ୍ଧିବାରେ ସହଜ କରାଇ ପାରିଥିଲା। କେଉଁ ମସିହାରେ? 1976 ମସିହାରେ। Dash philosopher had defined the dissimilarities in between civil society and natural society. ଉତ୍ତରଟି ହେଉଛି ଦାର୍ଶନିକ ଡେସ୍ ନାଗରିକ ସମାଜ ଓ ପ୍ରାକୃତିକ ସମାଜ ମଧ୍ୟରେ ମୌଳିକ ପାର୍ଥକ୍ୟ ଦର୍ଶାଇଥିଲେ। କେଉଁ ଦାର୍ଶନିକ ନା ଆଡମ ଫେର୍ଗୁସନ୍। ଉତ୍ତରଟି ହେଉଛି ଆଡମ ଫେର୍ଗୁସନ୍। ଆଡମ ଫେର୍ଗୁସନ୍ କ'ଣ କରିଥିଲେ ନା, ଆଡମ ଫେର୍ଗୁସନ୍ ଦାର୍ଶନିକଟି ନାଗରିକ ସମାଜ ଓ ପ୍ରାକୃତିକ ସମାଜ ମଧ୍ୟରେ ମୌଳିକ ପାର୍ଥକ୍ୟ ଦର୍ଶାଇଥିଲେ। In the year dash the ethical philosopher of Scotland Adam Ferguson had written an essay on the history of civil society. Dash ମସିହାରେ ସ୍କଟଲ୍ୟାଣ୍ଡ ନୀତିବାଦୀ ଦାର୍ଶନିକ ଆଡମ ଫର୍ଗ୍ୟୁସନ୍ ନାଗରିକ ସମାଜ ଇତିହାସ ଉପରେ ପ୍ରବନ୍ଧ ଲେଖିଥିଲେ। କେଉଁ ମସିହାରେ? 1976 ମସିହାରେ, 67 ମସିହାରେ, 1767 ମସିହାରେ। 1767 ମସିହାରେ ସ୍କଟଲ୍ୟାଣ୍ଡ ନୀତିବାଦୀ ଦାର୍ଶନିକ ଆଡମ ଫର୍ଗ୍ୟୁସନ୍ ନାଗରିକ ସମାଜର ଇତିହାସ ଉପରେ କ'ଣ କରିଥିଲେ ନା ପ୍ରବନ୍ଧ ଲେଖିଥିଲେ 1767 ମସିହାରେ।
The term industrial governance was used for the first time in the year dash ମସିହାରେ ଔଦ୍ୟୋଗିକ ଶାସନ ଶବ୍ଦ ପ୍ରଥମେ ବ୍ୟବହୃତ ହୋଇଥିଲା। କେଉଁ ମସିହାରେ ଔଦ୍ୟୋଗିକ ଶାସନ ଶବ୍ଦ ପ୍ରଥମେ ବ୍ୟବହୃତ ହୋଇଥିଲା? 1960 ମସିହାରେ। 1960 ମସିହାରେ ଔଦ୍ୟୋଗିକ ଶାସନ ଶବ୍ଦ ପ୍ରଥମେ ବ୍ୟବହୃତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, dash governance is a practical system to exercise governing procedure of government. Dash ଶାସନ ନୀତି ସରକାରଙ୍କର ଶାସନ ପ୍ରକ୍ରିୟାର ଅନୁଶୀଳନ ପାଇଁ ଏକ ବ୍ୟବହାରିକ ପଦ୍ଧତି ଅଟେ। ତ ଉତ୍ତରଟି ହେଉଛି ବିଶ୍ଳେଷଣାତ୍ମକ। ଉତ୍ତରଟି ହେଲା ବିଶ୍ଳେଷଣାତ୍ମକ। ତ ବିଶ୍ଳେଷଣାତ୍ମକ ଶାସନ ନୀତି ସରକାରଙ୍କର ଶାସନ ପ୍ରକ୍ରିୟାରେ ଅନୁଶୀଳନ ପାଇଁ ଏକ ବ୍ୟବହାରିକ ପଦ୍ଧତି ଅଟେ। According dash opinion, civil society helped a bond to integrate between production and class disputes. ଡେସ୍ଙ୍କ ମତରେ ନାଗରିକ ସମାଜ ଉତ୍ପାଦନ ଓ ଶ୍ରେଣୀ ସଂଘର୍ଷ ମଧ୍ୟରେ ସଂହତି ରକ୍ଷା କରିବା ନିମନ୍ତେ ଏକ ବନ୍ଧ ସାହାଯ୍ୟ କରିଥାଏ। ତ ଉତ୍ତରଟି ହେଉଛି କାର୍ଲ ମାର୍କ୍ସ। ତ କାର୍ଲ ମାର୍କ୍ସଙ୍କ ମତରେ ନାଗରିକ ସମାଜ ଉତ୍ପାଦନ ଓ ଶ୍ରେଣୀ ସଂଘର୍ଷ ମଧ୍ୟରେ ସଂହତି ରକ୍ଷା କରିବା ନିମନ୍ତେ ଏକ ବନ୍ଧ ସାହାଯ୍ୟ କରିଥାଏ। According to dash, civil society is made of huge propaganda, privacy and lawful. ଡେସ୍ଙ୍କ ମତରେ ନାଗରିକ ସମାଜ ବହୁବାଦୀ ପ୍ରଚାର, ଗୋପନୀୟତା ଏବଂ ଆଇନ ସମ୍ମତକୁ ନେଇ ଗଠିତ ହୋଇଥାଏ। ଉତ୍ତରଟି ହେଉଛି ଆରଟ। ତ ଆରଟଙ୍କ ମତରେ ନାଗରିକ ସମାଜ ବହୁଳବାଦୀ ପ୍ରଚାର, ଗୋପନୀୟତା ଏବଂ ଆଇନ ସମ୍ମତକୁ ନେଇ ଗଠିତ ହୋଇଥାଏ। According to the famous politician scientist dash, the state take a important role to form a civilized society. ପ୍ରଖ୍ୟାତ ରାଜନୀତିଜ୍ଞ ବା ରାଜନୀତି ବିଜ୍ଞାନୀ ଡେସ୍ଙ୍କ ମତରେ ସଭ୍ୟ ସମାଜ ଗଠନରେ ରାଷ୍ଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତ ଉତ୍ତରଟି ହେଉଛି ଗ୍ରାମସି। ଗ୍ରାମସି ପ୍ରଖ୍ୟାତ ରାଜନୀତି ବିଜ୍ଞାନୀଙ୍କ ମତରେ ସଭ୍ୟ ସମାଜ ଗଠନରେ ରାଷ୍ଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? The good relationship between the state, market and civil society should remain not only as mere legislature but also dash method. ରାଷ୍ଟ୍ର, ବଜାର ଓ ନାଗରିକ ସମାଜର ଉତ୍ତମ ସମ୍ପର୍କ କେବଳ ବ୍ୟବସ୍ଥାପକ ରୂପରେ ନ ରହି ଏକ ଡେସ୍ ଶୈଳୀ ରୂପେ କାର୍ଯ୍ୟ କରିବା ଉଚିତ। ତ ଉତ୍ତରଟି ହେଉଛି ପ୍ରୟୋଗବାଦୀ କାର୍ଯ୍ୟ କରିବା ଉଚିତ। ପ୍ରୟୋଗବାଦୀ। ଉତ୍ତରଟି କ'ଣ ଅଟେ ନା ପ୍ରୟୋଗବାଦୀ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। The good relationship in a strong civil society should remain not only as mere legislature but also dash method. ବଳିଷ୍ଠ ନାଗରିକ ସମାଜର ଉତ୍ତମ ସମ୍ପର୍କ କେବଳ ବ୍ୟବସ୍ଥାଗତ ରୂପରେ ନ ରହି ଏକ ଡେସ୍ ଶୈଳୀ ରୂପରେ କାର୍ଯ୍ୟ କରିବା ଉଚିତ। ତ ଉତ୍ତରଟି ହେଉଛି ଶାସନ ନୀତି।
ଶାସନ ନୀତି ବଳିଷ୍ଠ ନାଗରିକ ସମାଜର ଉତ୍ତମ ସମ୍ପର୍କ କେବଳ ବ୍ୟବସ୍ଥାଗତ ରୂପରେ ନ ରହି ଏକ ଶୈଳୀ ରୂପେ, କେଉଁ ଶୈଳୀ ନା ଶାସନ ନୀତି ଶୈଳୀ ରୂପରେ କାର୍ଯ୍ୟ କରିବା ଉଚିତ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, in the city state of dash country the conception of civil society was organized. Dash ଦେଶର ନଗର ରାଜ୍ୟମାନଙ୍କରେ ନାଗରିକ ସମାଜର ଧାରଣା ଉତ୍ପତ୍ତି ଘଟିଥିଲା। ଡେସ୍ ଦେଶର ନଗରର ରାଜ୍ୟମାନଙ୍କରେ ନାଗରିକ ସମାଜର ଧାରଣା ଉତ୍ପତ୍ତି ଘଟିଥିଲା। ଉତ୍ତରଟି ହେଉଛି ପ୍ରାଚୀନ ଗ୍ରୀକ୍ ଦେଶରେ। ପ୍ରାଚୀନ ଗ୍ରୀକ୍ ଦେଶରେ ନଗର ରାଜ୍ୟମାନଙ୍କର ନାଗରିକ ସାଧାରଣ ସମାଜର ଉତ୍ପତ୍ତି ଘଟିଥିଲା। Dash year is known as World Civil Society Year. ବିଶ୍ୱ ସ୍ତରରେ ଡେସ୍ ମସିହାକୁ ନାଗରିକ ସମାଜର ବର୍ଷ ଭାବରେ ଆଖ୍ୟା ଦିଆଯାଇଥାଏ। ବିଶ୍ୱସ୍ତରରେ ଡେସ୍ ମସିହାକୁ, ବିଶ୍ୱସ୍ତରରେ 2011 ମସିହାକୁ ନାଗରିକ ସମାଜ ବର୍ଷର ଭାବରେ ଆଖ୍ୟା ଦିଆଯାଇଥାଏ। The civil society is otherwisely known as dash society. ନାଗରିକ ସମାଜକୁ ଅନ୍ୟ ଅର୍ଥରେ ଡେସ୍ ସମାଜର ଆଖ୍ୟା ଦିଆଯାଇଥାଏ। ଉତ୍ତରଟି ହେଉଛି ଶିଷ୍ଟ ସମାଜର ଆଖ୍ୟା ଦିଆଯାଇଥାଏ। According to philosopher dash, civil society is a bourgeois society which is dominated by capitalists. ଦାର୍ଶନିକ ଡେସ୍ଙ୍କ ମତରେ ନାଗରିକ ସମାଜ ହେଉଛି ଏକ ବୁର୍ଜୁଆ ସମାଜ, ଯାହା ଉପରେ କି ପୁଞ୍ଜିବାଦୀମାନେ ଆଧିପତ୍ୟ ବିସ୍ତାର କରିଥାନ୍ତି। ତ ପ୍ରଶ୍ନଟି କ'ଣ ଅଟେ? ଦାର୍ଶନିକ ଡେସ୍ଙ୍କ ମତରେ ନାଗରିକ ସମାଜ ହେଉଛି ଏକ ବୁର୍ଜୁଆ ସମାଜ, ଯାହା ଉପରେ କି ପୁଞ୍ଜିବାଦୀମାନେ ଆଧିପତ୍ୟ ବିସ୍ତାର କରିଥାନ୍ତି। ଉତ୍ତରଟି ହେଉଛି କାର୍ଲ ମାର୍କ୍ସ। Karl Marx. ତ କାର୍ଲ ମାର୍କ୍ସ ଦାର୍ଶନିକଙ୍କ ମତରେ ନାଗରିକ ସମାଜ ହେଉଛି ଏକ ବର୍ଜୁଆ ସମାଜ, ଯାହା ଉପରେ କି ପୁଞ୍ଜିବାଦୀମାନେ ଆଧିପତ୍ୟ ବିସ୍ତାର କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, dash the addition of middle institution and community among individual of family or nation. ପ୍ରଶ୍ନଟି ହେଉଛି, ଡେସ୍ ହେଉଛି ରାଷ୍ଟ୍ର ଓ ପରିବାର ତଥା ବ୍ୟକ୍ତି ବିଶେଷଙ୍କର ମଧ୍ୟରେ ଏକ ମଧ୍ୟବର୍ତ୍ତୀ ଗୋଷ୍ଠୀ ଓ ସଂଗଠନ ଗୁଡ଼ିକ ସମାହାର। ତ ଉତ୍ତରଟି ହେଲା ନାଗରିକ ସମାଜ। ଉତ୍ତରଟି ହେଉଛି ନାଗରିକ ସମାଜ। According to dash, for betterment of civil society power of state should be controlled. ଡେସ୍ଙ୍କ ମତରେ ନାଗରିକ ସମାଜର ସୁବିଧା ନିମନ୍ତେ ରାଷ୍ଟ୍ରର କ୍ଷମତା ନିୟନ୍ତ୍ରଣ ହେବା ଉଚିତ। ତ ଉତ୍ତରଟି ହେଉଛି ଥମାସ ପେନ୍। Thomas pain. Thomas ପେନ୍ଙ୍କ ମତରେ ନାଗରିକ ସମାଜର ସୁବିଧା ନିମନ୍ତେ ରାଷ୍ଟ୍ରର କ୍ଷମତା ନିୟନ୍ତ୍ରଣ ହେବା ଉଚିତ। ତ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ଦେଖିବା। Dash act as a necessary organ for good governance. ସୁପ୍ରଶାସନ ଏକ ଆବଶ୍ୟକୀୟ ଅଙ୍ଗ ରୂପେ ଡେସ୍କୁ ଗ୍ରହଣ କରାଯାଇଥାଏ। ତ ଉତ୍ତରଟି ହେଉଛି ନାଗରିକ ସମାଜଟିକୁ। ନାଗରିକ ସମାଜ। ତ ନାଗରିକ ସମାଜକୁ ସୁପ୍ରଶାସନର ଏକ ଆବଶ୍ୟକୀୟ ଅଙ୍ଗ ରୂପରେ ଗ୍ରହଣ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, according to dash civil society is created on account of preaching pluralism, secrecy and legality. ତ according to dash civil society is created on account of preaching pluralism, secrecy and legality. ଡେସ୍ଙ୍କର dash ମତରେ ନାଗରିକ ସମାଜ ବହୁବାଦୀ ପ୍ରଚାର, ଗୋପନୀୟତା ଏବଂ ଆଇନ ସମ୍ମତକୁ ନେଇ ଗଠିତ ହୋଇଥିଲା? ତ ଉତ୍ତରଟି ହେଉଛି ବୋହେନ୍ ଓ ଆରଟ। ବୋହେନ୍ ଓ ଆରଟ। ବୋହେନ୍ ଓ ଆରଟଙ୍କ ମତରେ ନାଗରିକ ସମାଜ ବହୁବାଦୀ ପ୍ରଚାର, ଗୋପନୀୟତା ଏବଂ ଆଇନ ସମ୍ମତକୁ ନେଇ ଗଠିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, the chief aim of dash is for controlling the national power. ଡ୍ୟାସ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ରାଷ୍ଟ୍ରୀୟ କ୍ଷମତା ପ୍ରୟୋଗ କରି ନିୟନ୍ତ୍ରଣ କରିବା। ତ ଉତ୍ତରଟି ହେଉଛି ସରକାର। The developed countries are known as dash. ବିକଶିତ ଦେଶମାନଙ୍କୁ ଡ୍ୟାସ୍ କୁହାଯାଏ। ଉତ୍ତରଟି ହେଉଛି ଉତ୍ତର କୁହାଯାଏ। ବିକଶିତ ଦେଶମାନଙ୍କୁ ଡ୍ୟାସ୍ କୁହାଯାଏ, ଉତ୍ତର କୁହାଯାଇଥାଏ। The developing countries are known as dash. ବିକାଶଶୀଳ ଦେଶମାନଙ୍କୁ କ'ଣ କୁହାଯାଇଥାଏ ନା ଦକ୍ଷିଣ କୁହାଯାଇଥାଏ, ଦକ୍ଷିଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, dash word is collectively known as voluntary institution. Dash ଶବ୍ଦଟି ସାମୂହିକ ଭାବରେ ସ୍ୱେଚ୍ଛାକୃତ ଅନୁଷ୍ଠାନ ଅଟେ। ତ ଉତ୍ତରଟି ହେଉଛି ନାଗରିକ ସମାଜ। ନାଗରିକ ସମାଜ ଶବ୍ଦଟି ସାମୂହିକ ଭାବେ ସ୍ୱେଚ୍ଛାକୃତ ଅନୁଷ୍ଠାନ ଅଟେ।